ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ନଭେମ୍ବର 8 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ନିର୍ବାଚନରେ ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ ସୀମା ବୃଦ୍ଧି ପାଇଁ ବିଭିନ୍ନ ଦଳ ରଖିଲେ ପ୍ରସ୍ତାବ। ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ଖର୍ଚ୍ଚ 80,000 ଥିବାବେଳେ ଏହାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ରଖିଲେ ମତ। ଜିଲ୍ଲା ପରିଷଦ ସଭ୍ୟଙ୍କ ନିର୍ବାଚନୀ ଖର୍ଚ୍ଚ 2 ଲକ୍ଷ ଟଙ୍କା ଥିବାବେଳେ ଏହାକୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଉ, ଏନେଇ ଦାବି ରଖିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏଥର ନିର୍ବାଚନ ଯେପରି ମଦମୁକ୍ତ ହେବ, ସେ ନେଇ ନିର୍ବାଚନ କମିଶନ ପଦକ୍ଷେପ ନେବାକୁ ବିଭିନ୍ନ ଦଳ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 16 ତାରିଖ ସୁଦ୍ଧା ପ୍ରକାଶ ପାଇବ +2 ପରୀକ୍ଷାର ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ। ଏହି ବିଦ୍ୟାର୍ଥୀ ଶ୍ରେଣୀଗୃହ ଅଫଲାଇନ୍ ପରୀକ୍ଷା ରାଜ୍ୟରେ 185 କେନ୍ଦ୍ରରେ ହୋଇଥିଲା। ତେବେ ଆସନ୍ତା 15 କିମ୍ବା 16 ତାରିଖ ସୁଦ୍ଧା କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ଜାରି କରିଛି। ପରବର୍ତ୍ତୀ ଖବରଟି ହେଉଛି, ଫ୍ରି ୱାଇଫାଇ ପଡ଼ିପାରେ ଏବେ ଆପଣମାନଙ୍କ ଉପରେ ଭାରି। ବ୍ୟବହାର କରୁଥିଲେ ଲିକ୍ ହୋଇପାରେ ଆପଣମାନଙ୍କର ବ୍ୟକ୍ତିଗତ ତଥ୍ୟ। ଦିନକୁ ଦିନ ଦେଶ ଡିଜିଟାଲ ଯୁଗ ଆଡ଼କୁ ଗତି କରୁଛି। ଆଜିକାଲି ପ୍ରତିଟି କାମ ମୋବାଇଲ ଫୋନ୍ ସାହାଯ୍ୟରେ ହୋଇଯାଉଛି। ଖାଇବା ଅର୍ଡ଼ର ଠାରୁ ଆରମ୍ଭ କରି ହେୟାର କଟ୍ ପର୍ଯ୍ୟନ୍ତ ସବୁ କାମ ମୋବାଇଲ ସହାୟତାରେ ଖୁବ୍ ସହଜରେ ହୋଇପାରିଛି। ତେବେ ଏହିସବୁ କାମ ପାଇଁ ଉପଯୁକ୍ତ ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକତା ରହିଛି। ବର୍ତ୍ତମାନ ଇଣ୍ଟରନେଟ୍ ପ୍ରତି ଲୋକ ବ୍ୟବହାର କରୁଥିବା ବେଳେ ଏହା ଶସ୍ତା ହେବାରେ ଲାଗିଛି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ମାଗଣା ୱାଇଫାଇ ମଧ୍ୟ ଉପଲବ୍ଧ କରାଯାଉଛି। ତେବେ ଏହି ଅନଲାଇନ୍ ଠକମାନେ ଫ୍ରି ୱାଇଫାଇରୁ ଲୋକଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି କରିଛନ୍ତି। ତେବେ ଏଥିପାଇଁ ଆପଣମାନେ ଫ୍ରି ୱାଇଫାଇ ବ୍ୟବହାର କରୁଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ପରବର୍ତ୍ତୀ ଖବରଟି ହେଉଛି, ଦଶମ ପାସ୍ କରିଥିଲେ ମିଳିବ ସରକାରୀ ଚାକିରି। ଆରମ୍ଭ ହେଲା ଆବେଦନର ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଭାରତ କୋକିଂ କୋଲ୍ ଲିମିଟେଡର ଦଶମ ପାସ୍ କରିଥିବା ଆଶାୟୀଙ୍କୁ ଚାକିରି ମିଳିବ। ଅମିନ ଏବଂ ଡ୍ରେସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆବେଦନର ଅନ୍ତିମ ତାରିଖ ରହିଛି ଆଜି। 23 ଅକ୍ଟୋବରରୁ ଅମିନ ଏବଂ ଡ୍ରେସର ପଦବୀ ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଅନ୍ତିମ ତାରିଖ ନଭେମ୍ବର 8 ରହିଛି। ସମୁଦାୟ 26ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା ମଧ୍ୟରେ 8ଟି ଅମିନ ଏବଂ 18ଟି ଡ୍ରେସର ପଦବୀ ଖାଲି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଏପ୍ରିଲରୁ ବଦଳିଯିବ ପକେଟ୍ ସାମଗ୍ରୀର ରୂପ। ପ୍ୟାକେଟରେ ରହିଥିବା ସାମଗ୍ରୀ ଉପରେ ମୂଲ୍ୟ ଲେଖାଯିବା ନିୟମକୁ ବଦଳାଇବେ କେନ୍ଦ୍ର ସରକାର। ପ୍ୟାକେଟ୍ ବିକ୍ରି ହେଉଥିବା ପଦାର୍ଥ କ୍ରୟ ବେଳେ ଗ୍ରାହକକୁ ଠିକ୍ ନିଷ୍ପତ୍ତି ନେବା କ୍ଷେତ୍ରରେ ଆହୁରି ସଶକ୍ତ ହେବେ। ଏଥିପାଇଁ କେନ୍ଦ୍ର ସରକାର ପ୍ୟାକେଟରେ ରହିଥିବା ସାମଗ୍ରୀ ଉପରେ ମୂଲ୍ୟ ଲେଖାଯିବା ନିୟମକୁ ବଦଳାଇବେ। ସର୍ବାଧିକ ଖୁଚୁରା ମୂଲ୍ୟ ସହିତ କମ୍ପାନୀଗୁଡ଼ିକ ପ୍ୟାକେଟ୍ ଉପରେ ୟୁନିଟ୍ ପିଛା ମୂଲ୍ୟ ଲେଖିବେ। ଆସନ୍ତା ବର୍ଷ ଏପ୍ରିଲରୁ ଏହି ନୂଆ ପ୍ୟାକେଜିଂ ନିୟମ କାର୍ଯ୍ୟକାରୀ ହେବ। ପ୍ୟାକେଟରେ ରହିଥିବା ସାମଗ୍ରୀର ପରିମାଣ ଯଦି 1 କିଲୋ କିମ୍ବା 1 ଲିଟରରୁ ଅଧିକ ହୋଇଥିବ, ତାହେଲେ ସେହି ପ୍ୟାକେଟ୍ ଉପରେ କିଲୋ ପିଛା ବା ଲିଟର ପିଛା ଦାମ ଲେଖାଯିବ। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀଙ୍କ ମିଳୁଥିବା ଏହି ସୁବିଧା ଆଜିଠାରୁ ବନ୍ଦ ହେବ। ଆଜିଠାରୁ ବନ୍ଦ ହେବ ସରକାରୀ କର୍ମଚାରୀଙ୍କୁ ମିଳୁଥିବା ଏହି ସୁବିଧା। ସରକାର ଜାରି କଲେ ସେମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍। କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କଟକଣା ମଧ୍ୟ ଢିଲା ହୋଇଛି। କୋଭିଡ ସମୟରେ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସୁବିଧା ଏବେ ବନ୍ଦ ହେବାକୁ ଯାଉଛି। ଏହି ସୁବିଧାଗୁଡ଼ିକ 8 ନଭେମ୍ବର ଅର୍ଥାତ୍ ଆଜିଠାରୁ ବନ୍ଦ ହୋଇଯିବ। ଏଣିକି ସରକାରୀ କର୍ମଚାରୀମାନେ ଅଫିସରେ ପୂର୍ଣ୍ଣ ଡ୍ୟୁଟି ସମୟରେ ଉପସ୍ଥିତି ରେଜିଷ୍ଟର କରିବେ। ପରବର୍ତ୍ତୀ ଖବରଟି ହେଉଛି, ବାଇକ୍ ଲୋନ୍ ହେଲା ଏବେ ସହଜ। ଘରେ ବସି ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଏବେ ଘରେ ବସି ବସି ପାଇପାରିବେ 3 ଲକ୍ଷ ପର୍ଯ୍ୟନ୍ତ ବାଇକ୍ର ଲୋନ୍। କାରଣ ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏବେ ଏଭଳି ଏକ ସ୍କିମ୍ ଆଣିଛି, ଯାହା ସାହାଯ୍ୟରେ ଗ୍ରାହକ ଅତି ସହଜରେ ଘରେ ବସି ପାଇପାରିବେ ବାଇକ୍ର ଲୋନ୍। ଏସ୍ବିଆଇ ଏହାର କଷ୍ଟମର ପାଇଁ ଆଣିଛି ପ୍ରି ଆପ୍ରୁଭ୍ ଟୁ ହ୍ୱିଲର ଯୋଜନା, ଏସ୍ବିଆଇର ଇଜି ରାଇଡ୍। ଏହି ଯୋଜନାର ସବୁଠାରୁ ବଡ଼ କଥା ହେଉଛି, ଯୋଗ୍ୟ ଗ୍ରାହକ ବିନା ବ୍ୟାଙ୍କ ଯାଇ ଏହି ଲୋନ୍ଟି ପାଇପାରିବେ। ତେବେ ପ୍ରତି ଲକ୍ଷ ଉପରେ ସର୍ବନିମ୍ନ ଇଏମ୍ଆଇ 2560 ଟଙ୍କା ରହିଛି।
ପରବର୍ତ୍ତୀ ଖବରଟି ହେଉଛି, ଘରେ ବସି ରେଲୱେ ସହିତ ଆରମ୍ଭ କରନ୍ତୁ ବ୍ୟବସାୟ, ମାସିକ ରୋଜଗାର ହେବ 80,000 ଟଙ୍କା। Indian Railway Catering and Tourism Corporation IRCTC ହେଉଛି ରେଳବାଇର ଏକ ସେବା। ଏହା ଟ୍ରେନ୍ ଟିକେଟ୍ ବୁକିଂ ଠାରୁ ଅନେକ ସୁବିଧା ଯୋଗାଇଥାଏ। IRCTC ସାହାଯ୍ୟରେ ଆପଣମାନେ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଆପଣମାନଙ୍କୁ ଏଥିପାଇଁ କୌଣସି ସ୍ଥାନକୁ ଯିବାକୁ ଆବଶ୍ୟକତା ପଡ଼ିବ ନାହିଁ। କେବଳ ଆପଣମାନଙ୍କୁ ଏକ ଟିକେଟ୍ ଏଜେଣ୍ଟ ହେବାକୁ ପଡ଼ିବ। ଯେପରି ରେଲୱେ କାଉଣ୍ଟରର କ୍ଲର୍କ ଟିକେଟ୍ କାଟନ୍ତି, ସେହିଭଳି ଆପଣମାନଙ୍କୁ ଯାତ୍ରୀମାନଙ୍କ ପାଇଁ ଟିକେଟ୍ ମଧ୍ୟ କାଟିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ମାସକୁ 80,000 ଟଙ୍କା ପର୍ଯ୍ୟନ୍ତ କମାଇ ପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଶସ୍ତା ହେଲା ଖାଇବା ତେଲର ଦର, କିନ୍ତୁ କମିବ ନାହିଁ ସୋରିଷ ତେଲର ଦର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମଦାନୀ ଶୁଳ୍କ ହ୍ରାସ ପାଇବା ପରେ ତେଲର ଦର କମିଛି। ରାଜଧାନୀ ଭୁବନେଶ୍ୱରରେ ହୋଲସେଲର ଲିଟର ପିଛା ପାମ୍ ତେଲର ମୂଲ୍ୟ 130ରୁ 120 ଟଙ୍କାକୁ କମିଥିବା ବେଳେ ସୂର୍ଯ୍ୟମୁଖୀ ତେଲ 150ରୁ 135 ଟଙ୍କାକୁ ହ୍ରାସ ପାଇଛି। ତେବେ ରାଜ୍ୟରେ ଉତ୍ପାଦିତ ସୋରିଷ ତେଲ ପୂର୍ବ ଭଳି 180ରୁ 190 ଟଙ୍କାରେ ବିକ୍ରି ହେଉଥିବା ସୂଚନା ଦେଇଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା। ତେବେ ଏକ ମାସ ପରେ ଫସଲ ଭଲ ହେଲେ ତେଲ ଦର 100 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ଆଶା କରାଯାଉଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।